ନବ ଦାସଙ୍କ ହତ୍ୟାକୁ ପୂରିଛି ମାସେ। ତେବେ ଝାରସୁଗୁଡ଼ାରେ ହେବ ଉପନିର୍ବାଚନ। ଆସନ୍ତା 2ରୁ 3 ଦିନ ଭିତରେ ଉପନିର୍ବାଚନ ନେଇ ବିଜ୍ଞପ୍ତି ବାହାରିପାରେ। ତାରିଖ ଘୋଷଣାକୁ ଅପେକ୍ଷା ରହିଥିବା ବେଳେ ପ୍ରାର୍ଥୀ କସରତ ତେଜିଲାଣି। ଝାରସୁଗୁଡ଼ା ଉପନିର୍ବାଚନରେ ଦେଖିବାକୁ ମିଳିପାରେ ଦୁଇ ନବାଗତଙ୍କ ମଧ୍ୟରେ ଲଢ଼େଇ। ନବ ଦାସଙ୍କ ଝିଅ ଦୀପାଲିଙ୍କୁ ବିଜେଡିରୁ ମିଳିପାରେ ଟିକଟ। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଝାରସୁଗୁଡ଼ାରେ ଏବେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଝିଅ ଦୀପାଲି ଦାସ। ପଦ୍ମପୁର ଉପନିର୍ବାଚନ ବେଳେ ବିଜେଡି ପାଇଁ ପ୍ରଚାର କରିଥିଲେ ଦୀପାଳି। ନବ ଦାସଙ୍କ ସହ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏବେ ଲୋକଙ୍କ ସହିତ ଅଧିକରୁ ଅଧିକ ଯୋଡ଼ି ହେଉଛନ୍ତି ଦୀପାଲି ଦାସ। ସେହିପରି ବିଜେପି ଯୁବନେତା ଟଙ୍କଧର ତ୍ରିପାଠୀଙ୍କୁ ବିଜେପିରୁ ଠିଆ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଟଙ୍କଧର ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ଅଛନ୍ତି। ଝାରସୁଗୁଡ଼ାର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି। ଲୋକଙ୍କ ସହ ଯୋଡ଼ି ହେଉଛନ୍ତି ଟଙ୍କଧର। ସେପଟେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତା ଉପରେ ନଜର ରହିଛି। ଏପ୍ରିଲରେ ହୋଇପାରେ ଉପନିର୍ବାଚନ। ନିର୍ବାଚନ ପ୍ରକ୍ରିୟା 2 ମାସ ସମୟ ଲାଗିବ। ପଦ୍ମପୁର ଉପନିର୍ବାଚନକୁ ଦେଖିଲେ ଏମିତି ଅନୁମାନ କରାଯାଉଛି। ବିଜୟ ରଞ୍ଜନ ସିଂ ବରିହାଙ୍କର ଗତବର୍ଷ ଅକ୍ଟୋବର 3ରେ ଦେହାନ୍ତ ହୋଇଥିଲା। ମୃତ୍ୟୁ 2 ଦିନ ପରେ ନିର୍ବାଚନ କମିଶନକୁ ଅବଗତ କରାଯାଇଥିଲା। ନଭେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ନେଇ ବାହାରିଥିଲା ବିଧିବଦ୍ଧ ବିଜ୍ଞପ୍ତି। ଅର୍ଥାତ୍ ବିଜୟ ବରିହାଙ୍କର ମୃତ୍ୟୁର ମାସେ ପରେ ନୋଟିଫିକେସନ ବାହାରିଥିଲା। ଡିସେମ୍ବର 3 ତାରିଖରେ ଭୋଟ ଏବଂ 8 ତାରିଖରେ ଫଳାଫଳ ପ୍ରକାଶ ପାଇଥିଲା। ପଦ୍ମପୁର ଉପନିର୍ବାଚନ ପ୍ରକ୍ରିୟାକୁ ଦେଖିଲେ ଝାରସୁଗୁଡ଼ାରେ ଏପ୍ରିଲରେ ଭୋଟ ପଡ଼ିପାରେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଦୁଇଟି ଚେହେରା ବର୍ତ୍ତମାନ ସାମ୍ନାରେ, ଦୀପାଲି ଏବଂ ଏପଟେ ଟଙ୍କଧର, କିନ୍ତୁ କଂଗ୍ରେସର ପ୍ରାର୍ଥୀ ସେଭଳି କିଛି ଦେଖାଯାଉନାହିଁ, କିନ୍ତୁ ନୋଟିଫିକେସନକୁ ବର୍ତ୍ତମାନ ଅପେକ୍ଷା। ପ୍ରୀତିକାନ୍ତ।
ମଧୁସ୍ମିତା, ଦେଖନ୍ତୁ, ମାର୍ଚ୍ଚ ପ୍ରଥମ ସପ୍ତାହରେ ଝାରସୁଗୁଡ଼ା ବାଇ ଇଲେକ୍ସନ ନେଇକି ବିଜ୍ଞପ୍ତି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଯଦି ଆପଣ ଦେଖିବେ, ପଦ୍ମପୁର ଉପନିର୍ବାଚନ ଯୋଉ ହେଇଥିଲା, ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତର 32 ଦିନ ପରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଉ ଆଜି 30 ଦିନ ବିତିବାକୁ ବସୁଛି ନବ ଦାସଙ୍କ ଦେହାନ୍ତ। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ମାର୍ଚ୍ଚ ପ୍ରଥମ ସପ୍ତାହରେ ଘୋଷଣା ହେଇପାରେ ଉପନିର୍ବାଚନ ନେଇକି ତାରିଖ। ଆଉ ଯଦି ଆପଣ ଦେଖିବେ କ୍ୟାଣ୍ଡିଡେଟ କଥା, କ୍ୟାଣ୍ଡିଡେଟ ନବ ଦାସଙ୍କର ଉତ୍ତରାଧିକାରୀ ଭାବରେ ତାଙ୍କ ଝିଅ ଦୀପାଳି ଦାସକୁ ନେଇକି ଚର୍ଚ୍ଚା ଚାଲିଛି। ଆପଣ ଦେଖିବେ, ଗଲା କିଛି ଦିନ ହେଲା, ସପ୍ତାହେ ପାଖାପାଖି ହବ, ବିଭିନ୍ନ କାର୍ଯ୍ୟକ୍ରମରେ ଦୀପାଳି ଦାସ ଯୋଗ ଦଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହଉଛନ୍ତି, ଜନସମ୍ପର୍କ କରୁଛନ୍ତି। ଅନ୍ୟପଟେ ଆପଣ ଦେଖି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ନେତା ଟଙ୍କଧର ତ୍ରିପାଠୀ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦଉଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ତରଫରୁ ନବ ଦାସଙ୍କ ଝିଅ ଦୀପାଳି ଦାସକୁ କ୍ୟାଣ୍ଡିଡେଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଭଳି ଭାରତୀୟ ଜନତା ପାର୍ଟି ଯଦି ଟଙ୍କଧର ତ୍ରିପାଠୀଙ୍କ କଥା ଆମେ ଦେଖିବା, ତାହେଲେ ସେ ଯେହେତୁ ଲୋକ ସମ୍ପର୍କ ବର୍ତ୍ତମାନ ରଖିବା ଆରମ୍ଭ କଲେଣି, ତାଙ୍କର ସମ୍ଭାବନା ମଧ୍ୟ ଅଧିକ ଅଛି, ସେ ସେଠୁ ଭାରତୀୟ ଜନତା ପାର୍ଟିରୁ କ୍ୟାଣ୍ଡିଡେଟ ହେଇପାରନ୍ତି। ତେଣୁ ଏସବୁ ଭିତରେ କଂଗ୍ରେସରୁ କିଏ ହେବେ ତା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କିନ୍ତୁ ଗୋଟେ ପଟେ ଯଦି ଆପଣ ଦେଖିବେ, ତାରିଖକୁ ଅପେକ୍ଷା କରାଯାଇଛି, ଅନ୍ୟପଟେ ଗତିବିଧି ଯଦି ଦେଖିବେ, ବାଇ ଇଲେକ୍ସନ ନେଇକି ରାଜନୈତିକ ଗତିବିଧି ମଧ୍ୟ ବଢିଲାଣି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଝାରସୁଗୁଡା ଉପନିର୍ବାଚନ ନେଇ ମାହୋଲ ମଧ୍ୟ ସରଗରମ ହେବାକୁ ଯାଉଛି। କେବଳ ଅପେକ୍ଷା ରହିଛି ତାରିଖ ଘୋଷଣାକୁ।
ବିଲକୁଲ, ये ତାରିଖ ଘୋଷଣାକୁ ଅପେକ୍ଷା ରହିଛି। ବର୍ତ୍ତମାନ ମାହୋଲ, ରାଜନୈତିକ ମାହୋଲ ମଧ୍ୟ ସରଗରମ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ।